ଫାଇନାଲି ଆମେ ରୁମ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ହୋଟେଲ ରୁମ୍। ନେପାଳରେ ହୋଟେଲରେ ଆମେ ଏବେ ରହିଛୁ ଆସିକି। ବାସ୍, ଆଜି ରାତି ରହିଲା ପରେ କାଲି ସକାଳୁ ସକାଳୁ ଯିବୁ ବୁଲିବା ପାଇଁ। ରାଜା ଆମର ବ୍ୟାଗ୍ ଆଣିକି ଆଉଛି ସବୁ। ଆମ ଜାହାଙ୍ଗୀର ସବୁ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନେ ସବୁ ଆସିଛୁ ବୁଲିବା ପାଇଁ ଆମେ ଆଜି ନେପାଳ। ଏଇଟା ହେଉଛି ଆମର ସୀତାଙ୍କ ଜନ୍ମସ୍ଥାନ। ଏଠି ସୀତା ଜନ୍ମ ହେଇଥିଲେ। ବହୁତ ବଢ଼ିଆ ଜାଗା, ବଢ଼ିଆ ମନ୍ଦିର। ଆଉ ହିନ୍ଦୁ ରାଷ୍ଟ୍ର ଆମର ନେପାଳଟା ହିନ୍ଦୁ ରାଷ୍ଟ୍ର। ବହୁତ ବଢ଼ିଆ ଲାଗୁଛି ମନ୍ଦିର ଲୋକ।